1947 ମସିହା ଅଗଷ୍ଟ 15 ତାରିଖରେ କେବଳ ଭାରତ ସ୍ୱାଧୀନତା ଲାଭ କରିନଥିଲା, ପାକିସ୍ତାନ ମଧ୍ୟ ସ୍ୱାଧୀନତା ଲାଭ କରିଥିଲା। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଦୁଇ ଦେଶ ଗୋଟିଏ ଦିନରେ ସ୍ୱାଧୀନତା ଲାଭ କରିଛନ୍ତି, ତେବେ କ'ଣ ପାଇଁ ପ୍ରତ୍ୟେକ ବର୍ଷ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବା 14 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରେ ପାକିସ୍ତାନ? ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମେ ଜାଣିବା 14 ଅଗଷ୍ଟରେ କାହିଁକି ସ୍ୱାଧୀନତା ଦିବସ ପାଳନ କରେ ପାକିସ୍ତାନ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପାଖେଇ ଆସିଲେ ସାଧାରଣରେ ଏହି ପ୍ରଶ୍ନ ଉଠିଥାଏ ଯେ ଦୁଇ ଦେଶ ଯଦି ଏକାଠି ସ୍ୱାଧୀନ ହୋଇଥିଲେ, ତେବେ ସେମାନଙ୍କର ସ୍ୱାଧୀନତା ଦିବସରେ ଗୋଟିଏ ଦିନର ଅନ୍ତର କେମିତି ଆସିଲା? ଆଜି ଆମେ ଆପଣଙ୍କର ଏହି ପ୍ରଶ୍ନ ବା ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରିବୁ। କିଛି ଇତିହାସ ବିଶାରଦ ଯୁକ୍ତି ରଖନ୍ତି ଯେ ଯେବେ ଭାରତରୁ ପାକିସ୍ତାନ ଅଲଗା ହୋଇଥିଲା, ସେତେବେଳେ ରମଜାନ ମାସର 27ତମ ରାତି ଥିଲା, ଆଉ ସେହିଦିନ ଅଲବିଦା ଜୁମ୍ମା ବା ରମଜାନ ମାସର ଶେଷ ଶୁକ୍ରବାର ଥିଲା ଏବଂ ସେଦିନର ତାରିଖ ଥିଲା ଅଗଷ୍ଟ 14। ମୁସଲମାନମାନଙ୍କ ପବିତ୍ର ଗ୍ରନ୍ଥ କୋରାନରେ ଏହା ଏକ ପବିତ୍ର ଦିନ ବୋଲି ଉଲ୍ଲେଖ ରହିଥିବାରୁ 14 ଅଗଷ୍ଟରେ ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କରିଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ 14 ଅଗଷ୍ଟରେ ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କରେ। ଆଉ ପାକ୍ ନିଜକୁ ହିନ୍ଦୁସ୍ତାନରୁ ଗୋଟିଏ ଦିନ ବଡ଼ ବୋଲି ମଧ୍ୟ କହିଥାଏ, ଯାହା ତୁଚ୍ଛା ଗାଲୁଆଙ୍କ ପ୍ରଳାପ। କାରଣ ଭାରତର ପ୍ରାମାଣିକ ଇତିହାସ 5000 ବର୍ଷରୁ ଅଧିକ ପୁରୁଣା, ଆଉ ପାକିସ୍ତାନର ଇତିହାସ କହିଲେ ଭାରତର ଇତିହାସକୁ ହିଁ ବୁଝାଏ। ଅବଶ୍ୟ ଇଏ ଅଲଗା କଥା ଯେ ନେଟଫ୍ଲିକ୍ସରେ ଅର୍ତ୍ତୁଗୁଲ ଦେଖି ଧନୁତୀର ଧରି ବୁଲୁଥିବା ମଦ୍ରାସା ଛାପା ପାକିସ୍ତାନୀ ପିଲା ଓ ବୁଢ଼ା ନିଜ ଇତିହାସକୁ ନିଜର ନ ମାନି ଆରବ ଓ ତୁର୍କର ଆକ୍ରମଣକାରୀଙ୍କୁ ନିଜ ଧର୍ମ ବାପା ବୋଲି ଭାବିଥାନ୍ତି। ପାକିସ୍ତାନୀ ଶୁକ୍ରବାରିଆ ଥିଓରିର ଯାଞ୍ଚ ପାଇଁ ଆମେ 1947ର କ୍ୟାଲେଣ୍ଡର ଦେଖିଲା ପରେ ସତ କ'ଣ ସଫା ହୋଇଗଲା। ଜଣାପଡ଼ିଲା ଯେ ସେଦିନ ତ ଗୁରୁବାର ଥିଲା, ଆଉ ସେଦିନ ରମଜାନର 27 ନୁହେଁ, 26ତମ ଦିନ ଥିଲା। ଏହାପରେ ଆମେ ପାକିସ୍ତାନର ପ୍ରଥମ ଡାକ ଟିକଟ ବି ଦେଖିଥିଲୁ, ଯାହାକି ପାକିସ୍ତାନକୁ ସ୍ୱାଧୀନତା ମିଳିବାର 11 ମାସ ପରେ ବା ଜୁଲାଇ 9ରେ ଜାରି କରାଯାଇଥିଲା। ଆଉ ଏହି ଟିକଟ ଉପରେ ସିଧାସଳଖ ଲେଖା ହୋଇଥିଲା ଯେ ପାକିସ୍ତାନର ସ୍ୱାଧୀନତା ଦିବସ ଅଗଷ୍ଟ 15 ବୋଲି। ଆଉ ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ଭାରତୀୟ ସ୍ୱାଧୀନତା ଆଇନ ବା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ଆଉ ଏଥିରେ ସଫା ସଫା ଲେଖା ହୋଇଛି ଯେ ଅଗଷ୍ଟ 14 ଓ 15 ମଧ୍ୟରାତ୍ରିରେ ହିଁ ଭାରତର ଦୁଇଟି ଦେଶ କ୍ରମଶଃ ଭାରତ ଓ ପାକିସ୍ତାନ ନାମରେ ସ୍ଥାପନା ହେବ। ତେବେ ଆଗପଛ ହୋଇ ସ୍ୱାଧୀନତା ଦିବସ ମନାଇବା ପଛରେ ଇତିହାସ ପୃଷ୍ଠାରେ ଓ ଇତିହାସ ବିଶାରଦଙ୍କ ମଧ୍ୟରେ ଅନେକ ରୋଚକ ତଥ୍ୟ ରହିଥିବା ସାମ୍ନାକୁ ଆସିଥାଏ। ପାକିସ୍ତାନର ଇତିହାସ ବିଶେଷଜ୍ଞ କେ କେ ଅଜିଜ ତାଙ୍କ ବହି ମର୍ଡର ଅଫ୍ ହିଷ୍ଟ୍ରିରେ ଲେଖିଛନ୍ତି, ସେତେବେଳର ଭାଇସରୟ ଲର୍ଡ ମାଉଣ୍ଟବ୍ୟାଟେନ୍ ଥିବାରୁ ସେ ହିଁ ଦୁଇ ଦେଶକୁ କ୍ଷମତା ହସ୍ତାନ୍ତର କରିବାର ଥିଲା। କ୍ଷମତା ହସ୍ତାନ୍ତର ବେଳେ ଦୁଇ ଦେଶ ଜାତୀୟ ପତାକା ଉତ୍ତୋଳନ ମାଉଣ୍ଟବ୍ୟାଟେନ୍ଙ୍କ ଉପସ୍ଥିତିରେ ହିଁ ହେବାର ଥିଲା। ବ୍ରିଟିଶ ସଂସଦ ନିଷ୍ପତ୍ତି ତ ଦେଇଦେଲା ଯେ ଗୋଟିଏ ଦିନରେ ଦୁଇ ଦେଶ ସ୍ୱାଧୀନତା ପାଇବେ, ହେଲେ ଏହା ସମ୍ଭବ ନଥିଲା, କାରଣ ମାଉଣ୍ଟବ୍ୟାଟେନ୍ ଗୋଟିଏ ସମୟରେ ଦିଲ୍ଲୀ ଏବଂ କରାଚି ଉଭୟ ସ୍ଥାନରେ ରହିପାରିବେ ନାହିଁ। କି ଏହା ବି ସମ୍ଭବ ନଥିଲା ଯେ ସେ ପ୍ରଥମେ 14ରେ ଭାରତକୁ କ୍ଷମତା ଦେଇ 15ରେ ପାକିସ୍ତାନକୁ ଦେବେ, କାରଣ ସେତେବେଳେ ସେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇସାରିଥିବେ, ଯାହାପରେ ତାଙ୍କର ପାକିସ୍ତାନକୁ କ୍ଷମତା ହସ୍ତାନ୍ତର କରିବାର ଆଉ କୌଣସି ଅଧିକାର ରହିବ ନାହିଁ। ତେଣୁ ବାଧ୍ୟ ହୋଇ ସେ ପ୍ରଥମେ 14 ଅଗଷ୍ଟରେ ପାକିସ୍ତାନକୁ ଆଉ 15 ଅଗଷ୍ଟରେ ଭାରତକୁ କ୍ଷମତା ହସ୍ତାନ୍ତର କରିଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ 14 ଅଗଷ୍ଟରେ ପାକ୍ ସ୍ୱାଧୀନ ହୋଇଗଲା, କାରଣ ଭାରତୀୟ ସ୍ୱାଧୀନତା ଆଇନ ବା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଏହାକୁ ସ୍ୱୀକୃତି ଦିଏ ନାହିଁ। ଏହି ଆକ୍ଟରେ ଉଭୟ ଦେଶ ସ୍ୱାଧୀନତା ପାଇବାର ତାରିଖ ଅଗଷ୍ଟ 15 ହିଁ ରହିଛି। ଅନ୍ୟ କିଛି ଇତିହାସ ବିଶାରଦ ଯୁକ୍ତି ରଖନ୍ତି ଯେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଦିଲ୍ଲୀରେ ରାତି 12ଟାରେ ସ୍ୱାକ୍ଷରିତ ହୋଇଥିଲା। ଭାରତୀୟ ସମୟ ଅନୁସାରେ ଭାରତର ସମୟଠୁ ପାକିସ୍ତାନର ସମୟ 30 ମିନିଟ୍ ବିଳମ୍ବରେ ଚାଲିଥାଏ। ତେଣୁ ରାତି 12ରେ ଏହି ବିଲ୍ ପାସ୍ ହେବା ବେଳକୁ ଭାରତରେ ହୋଇସାରିଥିଲା 15 ଅଗଷ୍ଟ, ଯେତେବେଳେ କି ପାକିସ୍ତାନରେ ସମୟ ହୋଇଥିଲା 11ଟା 30 ମିନିଟ୍ ଆଉ ତାରିଖ ଥିଲା 14 ଅଗଷ୍ଟ। ଆଉ ଏଇଥିପାଇଁ ପାକିସ୍ତାନ 14 ଅଗଷ୍ଟରେ ହିଁ ପାଳନ କରେ ସ୍ୱାଧୀନତା ଦିବସ।